ଯେସାକୁ ତେସା ଆତଙ୍କୀକୁ ପୋଷିବାର କର୍ମଫଳ ଭୋଗୁଛି ପାକିସ୍ତାନ। କର୍ମଫଳ ଭୋଗୁଛନ୍ତି ଆତଙ୍କୀ, ଆଉ କର୍ମଫଳ ବି ଭୋଗୁଛନ୍ତି ଆତଙ୍କୀକୁ ପୋଷିଥିବା ପାକିସ୍ତାନ। ଏପ୍ରିଲ 22 ତାରିଖରେ ଯେଉଁ କର୍ମ କରିଥିଲେ ଆତଙ୍କବାଦୀ, ତାର ଫଳ ଗତକାଲିଠାରୁ ଭୋଗିବା ଆରମ୍ଭ କରିଛନ୍ତି। ଭାରତ ସହ ଲାଗିବା ଆଉ ଭାରତୀୟଙ୍କୁ ମାରିବା ଆତଙ୍କୀଙ୍କ ପାଇଁ ପଡ଼ିଛି ମହଙ୍ଗା। ପହଲଗାମରେ ଯେଉଁ ବର୍ବର କାଣ୍ଡ ରଚିଥିଲେ, ତାର ପରିଣାମ ଭୋଗୁଛନ୍ତି ଆତଙ୍କବାଦୀ। ପହଲଗାମ ପ୍ରତିଶୋଧର ପ୍ରଚଣ୍ଡ ପ୍ରହାର ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଆତଙ୍କୀଙ୍କ ଉପରେ ପଡ଼ିଛି। ତା ସହ ପ୍ରହାର ବି ଏବେ ପାକିସ୍ତାନ ଉପରେ ହେଉଛି। ଯେଉଁ ମଙ୍ଗଳବାର ଦିନ ଆତଙ୍କୀମାନେ 25 ଭାରତୀୟଙ୍କ ସହ 26 ଜଣଙ୍କୁ ହତ୍ୟା କରିଥିଲେ, ସେହି ମଙ୍ଗଳବାର ଦିନ ଭାରତ ପ୍ରତିଟି ଜୀବନର ପ୍ରତିଶୋଧ ନେଇଛି। ଧର୍ମ ପଚାରି କେବଳ ପୁରୁଷଙ୍କୁ ହତ୍ୟା କରି କାଶ୍ମୀରରେ ସଧବା ମହିଳାଙ୍କୁ ବିଧବା କରିଥିବା ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁର ଜରିଆରେ ହିଁ ସଫା କରାଯାଇଛି। ଅଧା ରାତିରେ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ସିନ୍ଦୁରର ବଦଲା ସିନ୍ଦୁର ନେଇଛି। ଖୋଜି ଖୋଜି ଆତଙ୍କୀଙ୍କ ନଅ ଠିକଣାକୁ ଉଡ଼ାଇ ଦେଇଛି ଭାରତ। 22 ଏପ୍ରିଲ ମଙ୍ଗଳବାର ଆତଙ୍କୀମାନେ ଆକ୍ରମଣ କରି 26 ଜଣଙ୍କ ଜୀବନ ନେଇଥିବା ବେଳେ 6 ମେ ମଙ୍ଗଳବାର ସେହି ଆତଙ୍କୀକୁ ଜବାବ ଦେଇ ନିପାତ କରିଛି ଭାରତୀୟ ସେନା। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:05ରେ ଅପରେସନ ଆରମ୍ଭ ହୋଇଥିବା ବେଳେ ରାତି 1:30 ବେଳକୁ, ଅର୍ଥାତ୍ ମାତ୍ର 25 ମିନିଟ୍ରେ ସରିଯାଇଥିଲା ଅପରେସନ ସିନ୍ଦୁର। ଅପରେସନରେ ଛାରଖାର ହୋଇଗଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ ନଅଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ୱଂସ କରିଦିଆଗଲା, ଯାହା ଭାରତ ପାଇଁ ଏକ ବଡ଼ ସଫଳତା ଏବଂ ସଧବା ମଥାରୁ ସୈତାନ ପୋଛିଥିବା ସିନ୍ଦୁରର ବଦଲା ଅପରେସନ ସିନ୍ଦୁରରେ ନେଲା ସେନା। ଖାଲି ସେତିକି ନୁହେଁ, ଆତଙ୍କୀକୁ ପାଳିଥିବା ପାକିସ୍ତାନ ଉପରେ ବି ଆକ୍ରମଣ ଜାରି ରହିଛି। ଆତଙ୍କୀ ଉପରେ ଆକ୍ରମଣ ପରେ ବିଳିବିଳେଇ ହେଉଥିବା ପାକିସ୍ତାନ ବୁଧବାର ରାତ୍ରିରେ ଭାରତର 15 ସହର ଉପରେ ଆକ୍ରମଣ ଉଦ୍ୟମ କରିବା ସହ ସୀମାରେ ପାକିସ୍ତାନୀ ସେନାଙ୍କ ଗୁଳିରେ 16 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଯାହାର ବଦଲା ପୁଣି ନେଇଛି ଭାରତ। ଯେସାକୁ ତେସା ନୀତିରେ ପାକିସ୍ତାନ ଉପରେ ପୁଣି ଆଜି ଡ୍ରୋନ୍ ଆକ୍ରମଣ କରିଛି ଭାରତ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତ। ତା ସହ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଡ୍ରୋନ୍ ଆକ୍ରମଣ କରିଛି। ଭାରତର ଆକ୍ରମଣରେ ପାକିସ୍ତାନରେ ହାହାକାର ଖେଳିଯାଇଛି। Bureau report, news Lakshmi 7।